ମୁଁ ତ ପଢ଼ିଥିଲି, ଶୋଇଥିଲି, ଆଉ ମୁଁ ପ୍ରାର୍ଥନାକୁ ଯିବିନି। କାଲି ସଣ୍ଡେ ପ୍ରେୟର ଥିଲା ଆଉ ଚାଟି ପଙ୍କାରେ। ଆଉ ମୁଁ କହିଲି ଜିତାକୁ, ଆଉ ମୋର ଦେହ ଅସୁସ୍ଥତା, ମୁଁ ଆଉ ଆସିପାରିବିନି, ଆଉ ତମେ ଜୁଅନ୍ତି ବୋଲି କହିଲି, ସେଙ୍ଗେଲ ରହିଯିବି ବୋଲି କହିଲି। ତାପରେ ଜିତା କହିଲେ ତାଙ୍କର ଦେହ ବି ଅସୁସ୍ଥତା ଥିଲା, ଆଉ ତାର ଦେହ ବି ଅସୁସ୍ଥତା ଥିଲା, ବସନ୍ତ ହେଇଥିଲା, ବସନ୍ତ ଗୋଟେ ଗୋଟେ ବାହାରୁଛି। ତେଣୁକରି ସେ କହିଲା ମୁଁ ବି ଆସିବିନି ଏମିତି ବୋଲି କହିଲେ। ତାପରେ ତାର ମନରେ ଗୋଟେ ସ୍ଥିରତା ଆସିଲା, ସେ କହିଲା ଚାଲ ବାପାଙ୍କୁ ଭେଟିବାକୁ ଯିବା, ଆଉ ବାପା ପ୍ରାର୍ଥନା କଲେ ସୁସ୍ଥ ହେବା। ତେଣୁକରି ମୋତେ ଡାକି ନେଲେ, ତାର ବାପା ବସିଥିଲେ। ଆଉ ହଠାତ୍ ଯାଇକି ଆମେ ଦୁଇ ଜଣ ଯାଇକି ବାପାଙ୍କୁ ଭେଟିଲୁ। ଭେଟିଲା ପରେ ବାପାଙ୍କୁ କହିଲୁ, ବାପା ଏମିତି ଏମିତି ପ୍ରୋବ୍ଲେମ୍ ଅଛି, ଆଉ ମୋର ଦେହ ଅସୁସ୍ଥତା, ଆଉ ମୁଁ କଣ୍ଟ୍ରୋଲ କରିପାରୁନି, ଆଉ ଆସିବାକୁ ମଧ୍ୟ ଅସମ୍ଭବ। ଏମିତି କହିବାରୁ ବାପା ସଡନଲି ସେଇଠି ପ୍ରେୟର କଲେ। ଏଇ ପ୍ରେୟର କରିବା ମାତ୍ରେ ଆଉ ମୁଁ ଘରକୁ ଗଲି, ଆଉ ମୁଁ ଆଉ ସେଇଠି ଆଉ ମୁଁ କିଛି ଝାଡ଼ା ବି ଗଲି ନାହିଁ, ଆଉ ପାଣି ଝାଡ଼ା ହେଉଥିଲି। ସଡନଲି ଇମିଡ଼ିଏଟଲି ସେଇଖିନି ବନ୍ଦ ହେଇଗଲା। ପ୍ରଭୁଙ୍କର ଦୟା ହେତୁରୁ ମୋତେ ଆଉ ସେଇ ଝାଡ଼ା ଦୟାରୁ ମୋତେ ବନ୍ଦ କରିଛନ୍ତି। ଆଉ ସେ ପ୍ରେୟରରେ ମୋତେ କିଛି କୁଆଡ଼େ ଆଉ କିଛି ସମସ୍ୟା ଦେଖାଗଲାନି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଆଉ ପ୍ରଭୁଙ୍କର ସେବାରେ ରହିଗଲି ସେ।
Praise the Lord. ଇଏ ଜିତା, ତୋର କଣ ହେଇଥିଲା କହ।
ମୋ ଦେହ ବେଶୀ ଅସୁସ୍ଥ ଥିଲା। ମୋ ଦେହ ବେଶୀ ଅସୁସ୍ଥ ଥିଲା, ବସନ୍ତ ମଧ୍ୟ ହେଇଥିଲା।
କିଏ ପାଟି?
ମୁଁ ମାମୁଁକୁ ଯାଇକି ମୁଁ କହିଲି, ମାମୁଁ, ଆଉ ମୁଁ ଚାଟୁ ପଙ୍କା ଆସିପାରିବିନି, ଆଉ ମୋତେ ବସନ୍ତ ହେଇଛି, କିନ୍ତୁ ମୋତେ ଚାରିଟା ବାହାରିଛି ମାମୁଁ, କିଛି ବାହାରିନି ବୋଲି ମୁଁ କହିଲି। ସେ ଅନୁସାରେ ମାମୁଁ ପ୍ରାର୍ଥନା କଲେ ମୋ ପାଇଁ, ଆଉ ଯେମିତି ହେଲେ ବି ଆସିବାକୁ ପଡ଼ିବ ଲାଷ୍ଟ ମିଟିଂଟା ବୋଲି ମାମୁଁ କହିଲେ। ପ୍ରାର୍ଥନା କଲେ, କଲା ପରେ ଠିକ୍ ଅଛି ବୋଲି ଆମେ ରେଡ଼ି ହେଇକି ବାହାରିଲୁ। ମୋ ଦେହ ବେଶୀ ଅସୁସ୍ଥ ଲାଗୁଥିଲା, ଯିବାକୁ ବି ମୋତେ ଇଚ୍ଛା ଲାଗୁନଥିଲା। ମୁଁ ପ୍ରାର୍ଥନାରେ ବସିଥିଲି, ଗୋଟେ ଥର ବାହାରେ ବାହାରିଲି, ମୋତେ ଭଲ ଲାଗିଲାନି। ଆଉ ଯେତେବେଳେ ଲାଷ୍ଟକୁ ପ୍ରାର୍ଥନା ବେଳେ ଯେତେବେଳେ ମାମୁଁ କହିଲେ, ଯାହାର କ'ଣ ବାଧା କ'ଣ ଅଛି ଆଗକୁ ଆସ ବୋଲେ, ଆମେ ଆଗକୁ ଗଲି। ମୁଁ ଗଲା ପରେ ଏମିତି ପ୍ରାର୍ଥନା କଲି, ମାମୁଁ ଆଣ୍ଠେଇଲେ, ଆଣ୍ଠେଇଲା ବେଳେ ମୁଁ ଆଉ ସୁସ୍ଥତା ଲାଭ ପାଇଲି। ଆଉ ଚାରିଟା ବିନା ଆଉ କିଛି ବି ମୋର ବସନ୍ତ ଋତୁ ଦେଖାଗଲା।
ବସନ୍ତ ଆଉ ନାହିଁ ତୋ ପାଖରେ?
ନାଇଁ।
ସେଇଠୁ ପୁରା ବନ୍ଦ ହେଇଯାଇଛି?
ହଁ, ସେଇଠୁ ବନ୍ଦ ହେଇକି ସୁସ୍ଥତା ଲାଭ ମୁଁ ପାଇଲି।
Praise the Lord. Praise the Lord. ଆଚ୍ଛା ହଉ, ଆଉ ଏମିତି ଗତକାଲିର ଯଦି କାଠି ଏମିତି ବିଶେଷ କିଛି ଅନୁଭୂତି।